ଗୋଲ ବଜାର ନ ଏଟା ଅଛୁ, ଇହାଦେ ପ୍ରସେସନ୍ ହେବା।
ଇଆଡ଼େ ଲାଗୁଛି, ଇଆଡ଼େ।
ଗୋଲ ବଜାରର ଦୁର୍ଗା ମଣ୍ଡପ। ଗୋଲ ବଜାରର ମା ଦୁର୍ଗା ଏଟା। ଏଟା ହଉଛେ ଗୋଲ ବଜାରର ହନୁମାନ। ଏଟା କାଣା ଏ? ହାତୀ, ଗେଣ୍ଡା। ଲାଷ୍ଟ ଏଇଟା।
ନାନାଶସ୍ତ୍ରଧର ଦେବಂ ନକାରାୟ ନମଃ ନମଃ। ମହାଦେବ ମହାତ୍ମାନ ମହାଯୋଗୀ ମହେଶ୍ୱର ମହାପାପହର ଦେବ ମକାରାୟ ନମଃ। ସିଏ ପୁଣି ମହାଯୋଗୀ, ପୁଣି ତାଙ୍କର ବିବାହ ହେଉଛି, ସମ୍ପୂର୍ଣ୍ଣ ଲୋକାଚାରରେ ବିବାହ ହେଉଛି। ଏବଂ ଦେଖନ୍ତୁ, ଗଣ୍ଠାଳ ପଡ଼ିଛି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଗଣ୍ଠାଳ ପଡ଼ିଛି। ଦେବଦେବ ମହାଦେବଙ୍କ ଠାରୁ ଯେଉଁ ଗଣ୍ଠାଳ ବା ଶାଢ଼ୀ ଏବଂ ନିଶାଣି ଯେଉଁ ବନ୍ଧା ଯାଇଥାଏ ବିବାହର ସମୟରେ, ସେ ଗଣ୍ଠାଳଟି ପଡ଼ିଛି। ମାତା ପାର୍ବତୀଙ୍କ ସହିତ ଆସିଛି ଏବଂ ସେ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ସେ ସମୟରେ ଯେଉଁ ଦୃଶ୍ୟ, ସେ ସମୟରେ ଦର୍ଶନ, ସେ ତାର ବିଶେଷତା ରହିଛି। ଆମେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଏବଂ ଦେଖିବେ, ଯଦି ସପରିବାର ଆସି ଦର୍ଶନ କରୁଛନ୍ତି, ମନ୍ଦିରକୁ ଯାଇ ଦର୍ଶନ କରୁଥିଲେ, କିନ୍ତୁ ଠାକୁର ଆଜି ଆସି ତାଙ୍କ ଦ୍ୱାରରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏଭଳି ଏକ ଦର୍ଶନ, ନବବିବାହିତ ଦେବଦମ୍ପତି ଆପଣଙ୍କ ଦ୍ୱାର ଦେଶକୁ ଆସୁଛନ୍ତି।
ଦେଖନ୍ତୁ, ବିଶେଷତ୍ୱ ରହୁଛି ଶୀତଳଷଷ୍ଠୀ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସମ୍ବଲପୁରରେ, ସମ୍ବଲପୁର ପାଇଁ କ'ଣ କହିବି, ଏବେ ପଶ୍ଚିମ ଓଡ଼ିଶାର ପ୍ରାୟ ଜାଗାରେ, ଓଡ଼ିଶାର ପ୍ରାୟ ଜାଗାରେ କହିଲେ ଭୁଲ ହେବନି, ଶୀତଳଷଷ୍ଠୀ ଗୋଟେ ଗଣପର୍ବ ହିସାବରେ ବର୍ତ୍ତମାନ ଆମେ ସମସ୍ତେ ମାନି ନେଲେଣି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ଏଇଟାକୁ ଆମେ ଆପଣେଇ ସାରିଲେଣି। ଏହାର ବିଶେଷତ୍ୱ ହେଉଛି, ଯେମିତି ପୁରୀରେ ଆମର ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଆଉ ଦେବୀ ସୁଭଦ୍ରା ଭକ୍ତମାନଙ୍କ ଉଦ୍ଦେଶ୍ୟରେ ରଥଯାତ୍ରାରେ ବଡ଼ଦାଣ୍ଡରେ ସେମାନେ ଆବିର୍ଭାବ ହୁଅନ୍ତି, ଦର୍ଶନ ଦିଅନ୍ତି ତାଙ୍କର ଭକ୍ତମାନଙ୍କୁ, ସେ ଠିକ୍ ସେଇଭଳି ଏଇଟା ଗୋଟେ ପରମ୍ପରା, ଏଇଟା ଗୋଟେ ଲୋକାଚାର। ଏଇଟାକୁ ଆବାହମାନ କାଳରୁ ସମ୍ବଲପୁରର ଐତିହ୍ୟକୁ ସମ୍ପନ୍ନ କରିଛି, ସୁଦୃଢ଼ କରିଛି। ଐତିହ୍ୟ ସମ୍ପନ୍ନ ସମ୍ବଲପୁର ସହରରେ ସଂସ୍କୃତି ପରମ୍ପରାକୁ ନେଇ ଯିଏ ଜୀବିତ ହେଇଛି, ଉଜ୍ଜୀବିତ ହେଇଛି, ଦଣ୍ଡାୟମାନ ହେଇଛି, ସେଇ ଧାରାରେ ଶୀତଳଷଷ୍ଠୀ ଗୋଟେ ପରମ୍ପରା, ଗୋଟେ ଯାତ୍ରା, ଗୋଟେ ଆମର ଗଣପର୍ବ, ଯେଉଁଟାକି ଆମର ପରମ୍ପରା ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇକି ରହିଛି। ଗଣ୍ଠାଳ କଥା ଆପଣ କହୁଥିଲେ, ଗଣ୍ଠାଳ ପଡ଼ିଛି। ମା ଦେବଦେବ ମହାଦେବ ଏବଂ ପାର୍ବତୀ ବର୍ତ୍ତମାନ ପୁଣି ଏଇ ଯାତ୍ରାରେ ଆଗକୁ ଯିବେ। ସମୟ ବର୍ତ୍ତମାନ 10ଟା ହେବାକୁ ଯାଉଛି। ରାତ୍ରିର ଆମର ଯାହା ଥିଲା କାର୍ଯ୍ୟକ୍ରମ ଥିଲା, ଯେମିତି ଯାତ୍ରାଟା ଥିଲା, ବର୍ତ୍ତମାନ ଟିକେ ସମୟ ପାଇଁ ବିରତି ନେଇଛନ୍ତି। ବିରତି ପରେ ପୁଣି ଆମେ ଯାତ୍ରା ଆରମ୍ଭ କରିବେ। ଦେବଦେବ ମହାଦେବ ଏବଂ ପ୍ରତ୍ୟାବର୍ତ୍ତନ କରିବେ ତାଙ୍କର ମନ୍ଦିରକୁ। ଏ ଗୋଟେ ପରମ୍ପରା, ଏଇଟା ଗୋଟେ ଐତିହ୍ୟ, ଯେଉଁଟାକି ଆମର ଭାବଧାରା ସହିତ ଜଡ଼ିତ ହେଇକି ରହିଛି। ବିବାହ ପରମ୍ପରା ଗୋଟେ ହିନ୍ଦୁ ରୀତିରେ, ଗୋଟେ ସନାତନ ଧର୍ମରେ ଯେମିତି ଥାଏ, ଯେମିତି ଝିଅକୁ ବିଦା କରନ୍ତି, ହାତ ଗଣ୍ଠି ପକାନ୍ତି, ଯେଉଁ ଭଳିଆ ରୀତିନୀତି ଆମର ରହିଛି, ସେ ରୀତିନୀତିକୁ ସମ୍ପନ୍ନ କରି, ତାକୁ ମାନ୍ୟତା ଦେଇ, ତାକୁ ସମ୍ମାନ ଦେଇ ଆମର ଏଇ ଶୀତଳଷଷ୍ଠୀ ଯାତ୍ରାଟା ସମ୍ପନ୍ନ ହୋଇଥାଏ। ବହୁତ ପୁରାତନ ଆମର ଏଇ ପରମ୍ପରା, ଆଉ ଏ ପରମ୍ପରା ଆଗକୁ ଯୁବପିଢ଼ି ପାଇଁ ମଧ୍ୟ ଗୋଟେ ଆହ୍ୱାନ ହେଇକି ରହିବ। ଏଇ ଧାରାକୁ ସେମାନେ ଆଗକୁ ନେବେ, ଯେଉଁ ଧାରାରେ ଆମେ ଚାଲି ଚାଲି ଆସିଛନ୍ତି। ବର୍ତ୍ତମାନ ଐତିହ୍ୟ ସମ୍ପନ୍ନ ସମ୍ବଲପୁର ସହର ଆକୁ ନେଇ ଉଜ୍ଜୀବିତ କରୁଛୁ ବିଶ୍ୱ ଦରବାରରେ। ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା। ଆଉ ଆଗାମୀ ଦିନରେ ମଧ୍ୟ ଆମେ ଏଇ ଧାରାଟାକୁ ବଜାୟ ରଖିବୁ ବୋଲିକି ଆମର ବିଶ୍ୱାସ, ଦୃଢ଼ ବିଶ୍ୱାସ। ଆଉ ସମସ୍ତ ବିଶ୍ୱବାସୀଙ୍କୁ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ, ଗଣମାଧ୍ୟମର ଚ୍ୟାନେଲ ମାଧ୍ୟମରେ।